ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍ରେ। ବର୍ତ୍ତମାନ ଟାଇମ୍ ହେଲାଣି 8:30 ସକାଳର। ଆଉ ସୂର୍ଯ୍ୟ ମହାପ୍ରଭୁ ପୁରା ମେଘୁଆ ମେଘୁଆ ଆକାଶରେ ଭର୍ତ୍ତି ଭରାପୁର ହେଇଯାଇଛି। ଆଉ ଆମେ ଆଜି କେଉଁ ଜାଗାରେ ଅଛୁ ନା ଆମ୍ବୁରି ମାଳ ଜାଗାରେ ଅଛୁ। ଆଉ ଏଠି ଆମ୍ବ ଭୟଙ୍କର ମାତ୍ରାରେ ହେଇଛି। ମେନ୍ ଜିନିଷ ହେଉଛି କ'ଣ, ଆଜି ହେଉଛି ସଣ୍ଡେ। ଆଉ ଆଜି କ'ଣ କାମ ଅଛି ଆପଣଙ୍କୁ ଜାଣିଛନ୍ତି, ହିଣ୍ଟସ୍ ଦେଇଥିଲି ମୁଁ ଆଗରୁ ପୂର୍ବ ବ୍ଲଗ୍ରେ। ତ ଆଜି ହେଉଛି ଆକ୍ଚୁଆଲି କାହା ବାହାଘର ନା ଆମର କ୍ୟାମେରାମ୍ୟାନ୍ ଯିଏ ବିଶୁ ବାବୁ, ତାଙ୍କର ମନ୍ଦିରରେ ବିଭାଘର ହେଉଛି। ତ ସେଇ ଖୁସିରେ ଆଜି ଭୋଜି ଭାତ ଯାହା କିଛି ହେବା କଥା ହେଉଛି। କାଲି ବ୍ଲଗ୍ ମୁଁ ବନେଇନି, ସେଥିପାଇଁ ସରି, କାହିଁକିନା ଆମେ ସବୁ ନିଜେ ହିଁ କରୁଥିଲୁ। ତ ସେଇ ଟାଇମ୍ ପାଇଁ ବ୍ଲଗ୍ ଆଉ ମୁଁ ବନେଇନି କି ଅପଲୋଡ଼ ବି କରିନି କିଛି, ସେଥିପାଇଁ ସରି ଗାଇଜ୍। ଆଜି ଏଇ ଟାଇମ୍ରୁ କାହିଁକି ବ୍ଲଗ୍ ମୁଁ ଆରମ୍ଭ କଲି, ଆଜି ଦିନ ଭରି ଟୋଟାଲ ଗୋଟେ ବା ଯୋଡ଼େ ପାର୍ଟରେ ଟୋଟାଲ ତାର ଫୁଲ୍ ବାହାଘର କେମିତି କ'ଣ ହେଉଛି, କେମିତି କ'ଣ ସାଜସଜା ହେଇଛି, କ'ଣ କେମିତି ସିଷ୍ଟମ୍ ହେଇଛି, ସବୁ ଜାଣିବା। ଆଉ ବିଶ୍ୱବାବୁଙ୍କ ବିଷୟରେ ତାଙ୍କ ବାହାଘର କେତେ ଖୁସି। ସେ ବର୍ତ୍ତମାନ ଆମ୍ବ ପାରି ବି ମୋ ସାଙ୍ଗେ ପଳେଇଛି। ତ ଚାଲ ଯିବା, ଦେଖିବା ତାଙ୍କ ବାହାଘରରେ କେମିତି କ'ଣ ହେଉଛି। କେତେ କି ଆମ୍ବ ଆମର ହେଇଯାଇଛି। ଯିଏ ବାହା ହବ ସିଏ ଆମ୍ବ ପାରି ଆଇବ। ମିଠା ପାଚଲା ବୋଧେ।
ଏଇଠି ପାଚିଲା ନା?
ଏଟା ପୁରା ରେ।
ପାଚିଲା କିରା କରିବୁ?
କେତେ ଭଣଜା ଭାଣିଜି ଖାଇବେ?
ମୁଁ ତ ତାଟା ଦଉଥିଲି, କହିଲି ଖାଇବୁ କାଳେ ଦେଖିଲି। ତୋତେ ଭୋକ କରିବ ନା ତ ନହେଲେ ଚାଲି ଖାଇବ। ହଁ, ପାଚେରୀ ପଡ଼ିଛି। ଦେହ ପୁରା ଛୋଟିଆ ଛୁଆ ଅଛନ୍ତି। ନା ନା, ଆଉ
ଏଇଟା ବେଶୀ ଗିଲିରା ହେଇଛି।
ଆମ୍ବ ଖାଇବେନି।
ସାପ ଚାବି ଦବ, ଯିବୁନି।
ବାସ, ଆମ୍ବ ଧରିଥିଲୁ।
ଚାଲ ଯିବା ବାହାଘରକୁ ଦେଖିବା। ଏ ମତେ ଫୋନ କରିଛି କି? ବେଗି ଖା, ବେଗି ଖା, କ୍ୟାମେରା ବାଲା ଥାଳି ସେ ଚଟି ଦେ।
ଚାଲ ମା।
ଆମେ ଖାଇଲେ ପୁଣି ସେ ଟିକେ ଇଏ ସିନା ଖାଇଦେଲା, ସେ ନ ଖାଇଲେ ଦି ଜଣ ଯାକ ବଇଥିଲେ ଖାଇଲେ।
ବନ ହଉନି ଖାଇବି କିରା।
ଖାଇଲା ନାଇଁ।
ପାଇସା ସେ 3 ଦିନ ଆଗରୁ ଆହୁରି ଆହୁରି ଭାଇ କଥା ଶୁଣିବ ମଣିଷ। କିରା ଦେବି, ସେ ସିଏ ଖାଇବନି ଆଉ। 4, 6, 11। ଉଳୁ ଉଳୁ କର। ହଁ, ବନ୍ଦା ବନ୍ଦା ବନ୍ଦା। କେ ଭାଣିଜି ତମ ମୁହଁରେ କିରା ଲାଗିଯାଉଛି ରାଇଦି?
ସେ ନିଜେ ନିଜେ। କିଏ ଘରକୁ କୁଆଡ଼େ ଯିବ? ସବୁ ବାହାରିକି ଆସ, ସାଙ୍ଗେ ସାଙ୍ଗେ ଯିବ ପୁଣି। ଗାଡ଼ି କରି ସବୁ ଯିବ ବାହାରିକି।
ଟେମ୍ପୋ ଆଉଛି।
ଟେମ୍ପୋ ଆଉଛି।
ହଁ, ଏ କାର ବୁଝିଲ ରେ?
ହଁ।
କାର ରହିବ?
ରାବଣ ଦାଦା ନହେଲେ ଇଏ ମାନ୍ଦ ଦାଦା ପାରି ପିଟା।
ୟାର ଧୋବାର ଥିଲା ଯେ।
ଏଇ ଯୋଉ ତ କହିଥିଲା ତା ବରୁ ଘର।
ଏଇ ମୁଁ ତତେ ଖୋଇଦେବି, ମୁଁ ତତେ ଟିକେ ଖୋଇଦେବି।
ହଁ।
ନାଇଁ ଲୋ ଝିଅ।
ତ ପଇସା କାହିଁକି ଆଣିଦେଇଛ?
ପଇସା ଦିଅ।
ଜିଲୁ ତୋର ମଧ୍ୟସ୍ଥି କିରେ ମାନେ ରୋଷେଇ ବାଲା ଯୋଉ ଥିଲେ 3 ଜଣ 100 ଟଙ୍କା ଦେଲା, ସେ ତ 3 ଜଣ ନେଲେ। ଏଇମାନେ ଆଉ 2 ଜଣ ଯୋଉ ବାକି ରହିଲେ, ଇଏ କୋଉଠୁ ନେବେ? ତୋହରି କାମ ଯାକ 100 ଟଙ୍କା ଦେ ବୁଢ଼ିଆକୁ।
ନାଇଁ ଦବ ନା।
ସେ କହୁଛି ସରି ସାରୁ ସବୁ ସରି ସାରିଲା ବାଡ଼ି ବୁଡ଼ା ସାରିଲା ପରେ
ହଁ, ଟିକେ ଶୁଣ। ରୋଷେଇବାସ ଖରାରେ ରହିଲେ ଥଣ୍ଡା ଟିକେ ଧରା।
କଥାଟା ହଉଛି ତାଙ୍କ ନାଇଁ ରୋଷେଇ ହେଇନି, ଆମେ ବନମାଳା ଦେଇକିରି ଆଣିକିରି ଆମ ସମାଜ ଖାଇବା କାମ ସରିଲା ଏତିକି। ସେ ତାଙ୍କର ଯେବେ କିରା ବାହାର ଆଣିଦେବେ, କିରା କରିବେ କଣ କରିବେ ଆମେ ଜାଣିନୁ ଏରା।
ଆଚ୍ଛା।
ନହେଲେ ଭାତଟା ନୁକସାନ ହେଇଯିବନି।
ମୁଁ କହିସାରିଲି ନା, ମାନେ ଚିକେନରେ ମସଲା ପଡ଼ିଲା ଯେମିତି, ମୁଁ କହିଲି ତାକୁ କହିଲି, ମୁଁ କହିଲି ଦେଖେ ନହେଲେ ତୋ ଭାତ ପଚିଯିବ।
ଆଉ
ଆଉ ଏଇଟା
ବେଳ ବୁଡ଼ିଆ ଯା ଗୋଟେ କାମ କି?
ବନମାଳିଆ, ଏ ବନମାଳିଆ କାମ ଯାକ ନାହିଁ।
ବନମାଳିଆ 2ଟା ଭିତରେ ଖତମ ହେବା କଥା।
କିରେ, ଆମ ଆଡୁ ସିନା ଭୁଲ ହୁଏ, ତମ ଆଡୁ କଣ ପାଇଁ ଭୁଲ ହବ?
ହଁ, ମୁଁ କହିଦଉଛି, ସବୁ ବ୍ୟବସ୍ଥା କରୁଛି।
ଖୁଆ
ଟିକେ ଟିକେ
ମୁଁ ତ ଖାଇନି କାଇଁ ମଗନ କେବେ ମତେ ଯୋଡ଼ିଏ ଖାଇବ।
କି କେଥର ଖାଇବେ ତମେ? କି କେଥର ଖାଇବେ?
ଆଉ ମନେ ପଡୁନି, ବଡ ପିଠି ଦେଲି।
ତମେ କି ଖାଇନୁ?
ଧର ବାଗା ଧର। ଆକର
ହଲୋ ଦେଇଛି ଟିଭିରେ ବାହାରିଥିଲା।
ହୁଳହୁଳି ଦେଲା ଖା।
କେତେ ହୁଳୁହୁଳି ଦେଇ ଶିଖିନୁ କି?
ଯୋଉ ଶାଗ ଆଖରୁ କେମିତି କରୁଛେ?
ସାଇ ବାଲା ଡାକୁଥିବ।
ଆମେ ବୁଢୀ ଘରେ, ଆମେ ଘରେ ନାଇଁ, ଏଟା ସବୁ
ହେଲେ ବୁଢୀରେ ଘରଟା ହେଇଛି, ପଥରଟା କେମିତି ହେଲାନି? ଏ ତାଙ୍କ ଆଡ ସବୁ କଂକ୍ରିଟ ଘର। ଯିବ ବୋଲେ ବାହାଘର ଯାଇଥିବନି, ଶ୍ୱଶୁର ଘର ଘରଟା ପଡ଼ିବ।
ଭିଡ଼ିଓ। ଏଇ, ତୁ ଏରା କଣ ପାଇଁ ବଜାଉଛୁ? କିରା ପାଇଁ ବଜାଉଛୁ?
ତୋର ମୋର ବାହା ହବା ବୋଲି।
ଆଉ ଥରେ ମୁଇଁ ରଖିପାରିବି?
ଆଉ
ଏ ଯୋଉ ହଉ, ପୂଜା ଷ୍ଟାର୍ଟ ହଉ, ପୂଜା ଷ୍ଟାର୍ଟ ହଉ। ତ ଗାଇସ୍, ଫାଇନାଲି ବାହାଘର ଷ୍ଟାର୍ଟ ହବ ଉପରେ ରହିଲା। ଇଏ ହେଉଛି ତାଙ୍କ ଦିଦି, ଇଏ ହେଉଛି ତାଙ୍କ ବେହେରା, ଆଉ ଇଏ ଆମ ଦାଦା, ସିଏ ରାମ ମା ରାମଚଣ୍ଡୀଙ୍କର ପୀଠର ପୂଜାରୀ। ଆଉ କହ କା କହ, ହଉ ହଉ ଆଉ YouTube, youtube.com।
ତ ଥଣ୍ଡା ଟିକେ ଦିଅ। ତୁ ଥଣ୍ଡା ପିଇଲୁ? ଥଣ୍ଡା ପିଇଲୁ? ହଁ, କାଲସି ଲାଗିବ ଏଗୁଳି। ଏ ଦେ ଗ୍ଲାସ ଦେ ମ, କେହି ପିଇବେନି, ମୁଇଁ ପିଇ ସାରା ଆଗ।
ଦୁଇ ଗୋଟେ ସର ପିଇବା କଥା କି ଆଗ।
ହଁ, ଦେ, ଦେ।
ତମେ ପିଇଛ କି ନାହିଁ? ପଛେ ନାହିଁ।
ଆଉ ଟିକେ ଦିଅ, ତାକୁ ଆଉ ଟିକେ ଦିଅ, ତାକୁ ଆଉ ଟିକେ ଦିଅ।
ଫାଇନାଲି ମୋ କ୍ୟାମେରାମ୍ୟାନ୍ ବାହାଘର ହେଲା।
ହେ ମହାପ୍ରଭୁ ଆଡ଼େ ଦେଖିଲୁ ନା ଥରେ।
ବୋହୂ, ପୁଅ, ମୁଁ ସବୁ ଆମେ ଏକାଠି ଉଠିବା।
ଉଠେଇ ଯାଇଛି।
ହେଲା ଘରେ ଉଠା।
ହଁ, ଏଇ ଗୋଟେ ଟଲି ବାଲା, ଟଲି ବାଲା।
ଅନ୍ କରିନୁ?
କଣ ଅଛି କହୁନୁ ଯେ ତୋ ନାତି କଣ କରିଦେଲା ଆଜି କାଲି କହିଲୁ ମତେ ଆଗ। ହୁଁ? ଓ, କଣ କହିଲୁ? ଏଇ ଜଣକ କିଏ? ବିଶୁ ବାକାଡ଼ି। ପାଖରେ ମୁଇଁ ମତେ ଦଦା ଡାକୁଛି ବୋଲି ଆସେ ଏଠିକା।
ଆଉ ଛାଡ଼ିବେନି।
ଚଇଁ ଛୁଆ ଛାଡ଼କୁ। ଏଟା ଜାଣିଛୁ ମୁଁ କି ଦେବି?
ଯାଉନୁ ତୁ? ତତେ ମନା କରୁଛି, ମୁଁ ତ ଧରିନି ତତେ।
ହ୍ୟାଲୋ ଗାଇସ୍, କେମିତି ଲାଗୁଛି ଆଜି? କେତେ ଖୁସି ଅଛି କହିଲୁ?
ଖୁସି ଅଛି କି ଡର?
ଡର ଲାଗୁଛି?
ବାନ୍ଧିକି ଭିଡ଼ିଓ।
ନାଇଁ, ଆଜି କେତେ ଖୁସି ଅଛୁ? ବୋହୂ ଆଜି ପାଖରେ ଆସି ପାଇବୁ, ବାହାଘର ହବ। ଲୁଗା ତୁ କେତେ ଖୁସି ଅଛୁ କହିଲୁ?
ପୁରା ଖୁସି। ଆଗରେ କହିବି?
ହଁ।
ମୋ ନାତି ଧରିକିରି ପଳେଇଛି। ଆଜି ଗୋଟେ ଖୁସି ଅଛି। ଆମ ଘରକୁ ଗଲେ ଲକ୍ଷ୍ମୀ ଆସିଛି।
ୱାଓ, ତାଲିଆ।
ଏ ଲକ୍ଷ୍ମୀ କି?
ହଁ କି?
ମାନେ ଦେଖିବେ ହେ ଲକ୍ଷ୍ମୀ କି, ଆମ ଘରକୁ ଗୋଟେ ଲକ୍ଷ୍ମୀ ଆଣିଛି ଗୋବରା ଗାଁରୁ ମୋ ନାତି ପାଇଁ।
ହଁ, କୋଉଟା ତୋ ନାତି? ତୋ ନାତି କୋଉଟା?
ଏଇଟା ମୋ ନାତି। ନାତି, ମୋ କଥା ଟିକେ।
ହଁ। ଏଇଟା ବସ, ଏ ମୁହଁରେ ବସ। ହଁ, ଏଇଠି ବସ। ଡାକରାକୁ ଡାକିଦିଅ, ତାକୁ ଲୋକମାନଙ୍କୁ ଡାକିଦିଅ ବସ୍ତୁ। ବୋହୂ ପଟେ ଡାକିଦିଅ, ପୁଅ ଘର ପଟେ ଡାକିଦିଅ, ସେ ବସ୍ତୁ ଦୁଇ ଭାଗ ଏଇଟା। ଛେ, ମୁଁ ଷ୍ଟାଣ୍ଡଟା ନ ଆଣିଥିଲେ ଭଲ ହେଇଥାନ୍ତା। ଷ୍ଟାଣ୍ଡ ଦିଅ ଦିଅ ପିଡ଼ିବା। ଘଣ୍ଟା ପିଡ଼ିବ।
ଆଉ ତାହେଲେ ଆରମ୍ଭ କରିବା ତାହେଲେ।
ଓ ହଁ। ଏଇ ନିଅ ନିଅ। ନିଅ ପିଟ ନିଅ।
ମାମୁଁ ପିଡ଼ି ନଥାଏ।